ପରିବା ବେପାରୀଙ୍କ ଭାଗ୍ୟ ବଦଳିଗଲା। 1000 ଟଙ୍କା ଖର୍ଚ୍ଚ କରି ପାଇଲେ 11 କୋଟି। କେବେ କେମିତି କାହା ଭାଗ୍ୟ କଡ଼ ଲେଉଟାଇବ କିଏ କହିବ? ଭଗବାନ କାହାକୁ ଛପର ଫାଡ଼ି ଦେବେ ତାହା ବି କିଏ କହିବ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ କୋଟପୁତଲି ଅଞ୍ଚଳରେ। ଜଣେ ସାଙ୍ଗଙ୍କ ସାହାଯ୍ୟ ଆଉ ଭାଗ୍ୟର ଟିକେ ହସ ଏଠିକାର ଜଣେ ପରିବା ବେପାରୀଙ୍କ ଭାଗ୍ୟ ଚମକାଇଦେଲା, ଯିଏ ଲଟେରୀରେ ଜିତିଛନ୍ତି 11 କୋଟି ଟଙ୍କା। ରାଜସ୍ଥାନ କୋଟପୁତଲିର ପରିବା ବିକାଳି ଅମିତ ସେହରା ଦୀପାବଳି ଦିନ ସାଙ୍ଗଠୁ 1000 ଟଙ୍କା ଧାର କରି ପଞ୍ଜାବ ଲଟେରୀଟିଏ କିଣିଥିଲେ। ନଭେମ୍ବର 4 ତାରିଖରେ ତାଙ୍କ ନାଁରେ ଜ୍ୟାକପଟ୍ ଲଟେରୀ ଉଠିଛି, ଯେଉଁଥିରେ ସେ ପୁରା 11 କୋଟି ଟଙ୍କା ପାଇଛନ୍ତି। ହେଲେ ଏ ଟଙ୍କା ଜିତିବା ଠାରୁ ବେଶୀ ତାଙ୍କ ସହୃଦୟତା ତାଙ୍କୁ ଚର୍ଚ୍ଚାକୁ ଆଣିଛି।